ସନ୍ତୁଳା ଆମର ଏମିତି ଗୋଟିଏ ତରକାରୀ, ଯେଉଁଠି ଭାତ ଆଉ ରୁଟି ସହିତ ବହୁତ ଭଲ ଲାଗିଥାଏ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହିତକର ଅଟେ, କାରଣ ଏଥିରେ ଆମର ତେଲ ମସଲାର ୟୁଜ୍ ହୋଇନଥାଏ ଆଉ ଏହାକୁ ବନେଇବା ବହୁତ ସହଜ ମଧ୍ୟ। ନମସ୍କାର, ସଙ୍ଗୀତାସ୍ କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ କୁକିଂ ବ୍ଲଗ୍ ସହିତ। ତ ଚାଲନ୍ତୁ, ଆମେ ଆଜି ସନ୍ତୁଳା ବନେଇବା। ତ ତା ପାଇଁ ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଯେଉଁଥିରେ କି ଅମୃତଭଣ୍ଡା, ମୂଳା, କଖାରୁ, ଟମାଟୋ, ସାରୁ, ଆଳୁ, ସଜନା ଛୁଇଁ ଏଇସବୁ ଅଛି। ଆଉ ମୂଳାର ଯେଉଁ କଅଁଳିଆ କଅଁଳିଆ ଶାଗ ଥାଏ ନା, ତାକୁ ବିଲକୁଲ ବି ଫୋପାଡ଼ିବେନି, ତାକୁ ଏଇଥିରେ ୟୁଜ୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ପରିବାକୁ ଭଲ ଭାବରେ ପ୍ରଥମେ କାଟିକି ତାକୁ ଧୋଇ ନେବା ଆଉ ତାକୁ ଆମେ ସିଝେଇବା। ଏବେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ମଧ୍ୟ କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ଆମେ ଗୋଟେ ହାଣ୍ଡିରେ ନେଇଯିବା ସନ୍ତୁଳା ସିଝିବା ପାଇଁ। ଅଳ୍ପ କିଛି ପାଣି ଦେଇଦେବା, କାରଣ ଅଲରେଡ଼ି ଆମର ପରିବା ନେଇଛୁ ଯେହେତୁ ଏତେ ସାରା, ତ ପରିବାରୁ ବହୁତ ସାରା ପାଣି ବାହାରିଥାଏ। ତ ସେଇ ହିସାବରେ ଆମେ ଅଳ୍ପ ପାଣି ଆଡ଼୍ କରିଦେବା, ଠିକ୍ ଅଛି। ପାଣି ଦେଇ ସାରିଲା ପରେ ଏଠି ଆମେ ଦେଖିଥିବେ ରଖିଥିଲେ ସଜନା ଛୁଇଁ। ତ ଏଇ ସଜନା ଛୁଇଁକୁ ଏବେ ଆଡ଼୍ କରିବା ନାହିଁ। ଯେତେବେଳେ ସନ୍ତୁଳା ଆମର 40-50% ସିଝିଯିବ, ତାପରେ ସଜନା ଛୁଇଁ ଆଡ଼୍ କରିବା, କାରଣ ସଜନା ଛୁଇଁ ବହୁତ ଜଲ୍ଦି ସିଝି ଯାଇଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ହଳଦୀ। ଏସବୁକୁ ଆଡ଼୍ କରିସାରିକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିନେବା ଅନ୍ କରିକି ଏବଂ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ତ ଦେଖନ୍ତୁ, ଏଠି ଆମର ସନ୍ତୁଳା ଅଲମୋଷ୍ଟ 50% ସିଝିଗଲାଣି। ତାପରେ ଏଠି ଆମେ ଆଡ଼୍ କରିନେବା ସଜନା ଛୁଇଁକୁ। ସଜନା ଛୁଇଁକୁ ଆଡ଼୍ କରିସାରିକି ଘୋଡ଼େଇକି ଛାଡ଼ିଦେବା। ତ ଏବେ ବନିକି ଆମର ରେଡ଼ି ହେଇଯାଇଛି ସନ୍ତୁଳା। ତାପରେ ଆମେ ଏଠି କରିବା ତା ପାଇଁ ତଡ଼କା। ତଡ଼କା ପ୍ରିପାରେସନ୍ ପାଇଁ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ନେଇସାରିକି ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିବା ସୋରିଷ ତେଲ। ସୋରିଷ ତେଲରେ ବନେଇଲେ ସନ୍ତୁଳା ଆମର ଭାରି ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ଭଲ ସୋରିଷ ତେଲ। ଯେହେତୁ ଏବେ ଥଣ୍ଡା ଦିନ ଚାଲିଛି, ତ ଶୀତ ଦିନରେ ସୋରିଷ ତେଲ ଖାଇବା ନିହାତି ଆବଶ୍ୟକ। ତାପରେ ତେଲ ଗରମ ହେଇଗଲା ପରେ ସେଥିରେ ପଞ୍ଚଫୁଟଣ ଆଡ଼୍ କରିଦେବା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏବଂ ଦେଖିଥିଲେ ଆପଣମାନେ ଛେଚିବାର ଅଦା ରସୁଣ, ସେସବୁକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ 2 ମିନିଟ୍ ପାଇଁ ଏମିତି ଭାଜି ନେବା। ଭଲ ଭାବରେ 2 ମିନିଟ୍ ପାଇଁ ଭାଜି ହେଇଗଲା ପରେ ସେଥିରେ ସିଝେଇକି ରଖିଥିବା ସନ୍ତୁଳାକୁ ଆଡ଼୍ କରିଦେବା ଆଉ ତାକୁ ବାସ୍ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଫୁଟିଗଲା ପରେ ଆମେ ସେଥିରେ ଆଡ଼୍ କରିନେବା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲା ପରେ ବାସ୍, ଆମର ବନିକି ରେଡ଼ି ହେଇଗଲା ସନ୍ତୁଳା। ଆକୁ ଆପଣମାନେ ବନେଇକି ଭାତ କିମ୍ବା ରୁଟି ସହିତ ଏନ୍ଜୟ କରନ୍ତୁ ଆଉ ନିହାତି ୱିକଲି ଗୋଟେ ଥର ଖାଇବା ପାଇଁ ଟ୍ରାଏ କରନ୍ତୁ।